72ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ କିଛି ଖାସ୍ ନେଇ ଆସୁଛି ଏବଂ କିଛି କଟକଣା ମଧ୍ୟ ରହିଛି। କାଣ୍ଟଛାଣ୍ଟ କିଛି କରାଯାଇଛି ଏବଂ କିଛି ଖାସ୍ ମଧ୍ୟ ରହିଛି। ଆପଣମାନେ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି 72ତମ ସାଧାରଣତନ୍ତ୍ର ପାଳନ ଅବସରରେ ଗାନ୍ଧୀ ମାର୍ଗର ଦୃଶ୍ୟ। ସବୁକିଛି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି, ଟ୍ରୁପ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଅପେକ୍ଷା ରହିଛି ନିମନ୍ତ୍ରିତ ଅତିଥିମାନଙ୍କୁ, ଯେଉଁମାନେ କି ଆସି ପହଞ୍ଚିବେ। ଏହାପରେ ପରେଡ୍ ପ୍ରଦର୍ଶନ କରାଯିବ, ଯାହା ଗାନ୍ଧୀ ମାର୍ଗକୁ ଯିବାବେଳେ ସାଧାରଣ ଲୋକଙ୍କ ପାଇଁ ଆଜି କଟକଣା ରହିଛି। ନିମନ୍ତ୍ରିତ ଅତିଥିମାନେ ସ୍ୱତନ୍ତ୍ର ରୁଟ୍ ଦେଇ ପ୍ରବେଶ କରିବେ। ମାଷ୍ଟର କ୍ୟାଣ୍ଟିନ୍ ପଟରୁ ଗାନ୍ଧୀ ମାର୍ଗରେ ପ୍ରବେଶକୁ ନେଇ କଟକଣା ରହିଛି। ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ର ବ୍ୟବସ୍ଥା ହୋଇଛି। ହାଉସିଂ ବୋର୍ଡ ପଟକୁ ଆସୁଥିବା ଅତିଥିମାନେ ରବୀନ୍ଦ୍ର ମଣ୍ଡପ ଦେଇ ଆସିବା ପରିବର୍ତ୍ତେ କେଶରୀ ଟକିଜ୍ ରାସ୍ତାରୁ ବାମପଟ ରାସ୍ତା ଦେଇ ପରେଡ୍ ସ୍ଥଳକୁ ଆସିବେ। ଏଜି ଛକ ପଟରୁ ଆସୁଥିବା ଜୟଦେବ ଭବନ ଏବଂ ଇଟକଲ ଅଡିଟୋରିୟମ ଦେଇ ପ୍ରବେଶ କରିବେ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ ଗତକାଲି ଗୁରୁତ୍ୱ ଦିଆଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କିଭଳି ଭାବରେ କଟକଣା ଭିତରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯିବ, ସାଧାରଣ ଲୋକମାନଙ୍କର ଅନୁପ୍ରବେଶକୁ ମଧ୍ୟ ରୋକାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ଆମେ ମଧ୍ୟ ଭାବିବା ଉଚିତ ଯେ ଯେଉଁଭଳି ଭାବରେ କରୋନା କଟକଣା ରଖାଯାଇଛି, ସେ ଗାଇଡଲାଇନକୁ ନଜରରେ ରଖି ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାକୁ ପ୍ରସାରଣ କରାଯାଉଛି। ନ୍ୟୁଜ୍ 7 ତରଫରୁ ଆପଣମାନଙ୍କ ପାଇଁ ଖାସ୍ ପ୍ରସାରଣ, ସିଧାସଳଖ ଦୃଶ୍ୟ ଆପଣ ଗାନ୍ଧୀ ମାର୍ଗରୁ ଦେଖିପାରିବେ ଏବଂ ସେଥିପାଇଁ ଆପଣ ଘରେ ବସି ମଧ୍ୟ ଏହାର ଦୃଶ୍ୟ ଦେଖିପାରିବେ। ପୋଲିସ ପକ୍ଷରୁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 72ତମ ସାଧାରଣତନ୍ତ୍ର ଦିବସର ଏ ହେଉଛି ଦୃଶ୍ୟ ଗାନ୍ଧୀ ମାର୍ଗର, ଯେଉଁଠି ଟ୍ରୁପ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କେବଳ ପରେଡ୍ ପ୍ରଦର୍ଶନକୁ ଅପେକ୍ଷା ରହିଛି। ବର୍ତ୍ତମାନ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ 144 ଧାରା ଜାରି କରାଯାଇଛି। ଆଜି 144 ଧାରା ଜାରି କରାଯାଇଛି ଗାନ୍ଧୀ ମାର୍ଗରେ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ।
Hello, check, check. ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ବର୍ଣ୍ଣାଢ୍ୟ ପ୍ୟାରେଡ୍ ଉତ୍ସବକୁ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଗୃହ ବିଭାଗ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆପଣମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗର ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବକୁ ଆମେ ସାଦର ସ୍ୱାଗତ ଜଣାଉଛୁ। ଆପଣଙ୍କର ବି ଟିକେ ଟେଷ୍ଟ କରିଦିଅନ୍ତୁ।
ସମସ୍ତଙ୍କୁ ପୁନର୍ବାର ଆମେ ସ୍ୱାଗତ କରୁଛୁ। ଆଜିର ଏହି ଐତିହାସିକ ଦିବସ ଅବସରରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ପରେଡରେ ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରିବେ, ସେମାନେ ହେଲେ State Police Brass Band, Central Reserve Police Force।